ଏ ରାସ୍ତା ସବୁବେଳେ ପାଣି ହେଲେ ଏଇଭଳିଆ ଖାଲ ହେଇଯାଉଛି। ଯେତେ ବି ମେଣ୍ଟେନାନ୍ସ କର ସେଇ କାମ। ଆଉ ଯଦି ରାସ୍ତାର କାମ ହେଉଛି ତ ସେମାନେ 2 ମାସ ଭିତରେ ଆସିକି କୋଡ଼ି ଦେଉଛନ୍ତି। ଏଇଠି ପୁରା କେନାଲ ରୋଡ଼ ବି ସେ ଆପଣ ଦେଖିବେ, ସବୁ ଜାଗାରେ ସେ କୋଡ଼ାକୋଡ଼ି ହେଉଛି, ରାସ୍ତା ପୁରା ନଷ୍ଟ କରୁଛନ୍ତି। ଏଇଠି ଲାଷ୍ଟ 6-7 ମାସ ହେଲାଣି କିଛି କାମ ହେଉନି। ଆଉ କାଲି ବି ବହୁତ ଅସୁବିଧା ହେଉଛି।
କେତେ ଅସୁବିଧା ହେଉଛି ଆପଣଙ୍କୁ ଯାତାୟାତରେ?
କାଲି ଗୋଟେ ଲେଡ଼ିଜ୍ ପଡ଼ି ପଡ଼ି ରହିଲେ, ଆକ୍ସିଡେଣ୍ଟ ହେଉଛି। ସନ୍ଧ୍ୟାବେଳେ ଲୋକ ଜାମ୍ ହେଇଯାଉଛି, ଲୋକ ଏପଟେ ସେପଟେ ହେଉଛନ୍ତି, ଯେଉଁଠି ଫାଙ୍କା ଅଛି ସେପଟେ ଯିବେ ତ ଲାଷ୍ଟରେ କାଦୁଅ ଭିତରେ ପଡ଼ିକି ପଡ଼ୁଛନ୍ତି। ମୁଁ ଚାହୁଁଛି ଗୋଟେ ରାସ୍ତା ହଉ, ଭଲ ରାସ୍ତା ହଉ। ଆମ ସ୍ମାର୍ଟ ସିଟି ନମ୍ବର 1 ହେଉଛି, ସବୁରେ ଆମେ ଦେଖାଉଛନ୍ତି ଆମେ ଏମିତି ଆମେ ସେମିତିଆ, କି କିଛି ଡେଭଲପମେଣ୍ଟ ହଉ ମୁଁ ଚାହୁଁଛି।
ନାଇଁ, ଲାଗୁଛି ସ୍ମାର୍ଟ ସିଟି ଭଳିଆ ଲାଗୁଛି?
କିଛି ଲାଗୁନି ସ୍ମାର୍ଟ ସିଟି ଭଳିଆ। ଏମିତି ଏଇଠି ଭିଆଇପି ଲୋକ ଯଦି ଯିବେ ତ ଭଲ ରୋଡ଼ ହେବ। ଏଇଠି ଭିଆଇପି ଲୋକ ଯାଉନାହାନ୍ତି। ଏଇଠି ଆମେ ଯାହା ଲୋକାଲ ଏସବୁ ରହୁଛି, ସେ ନର୍ମାଲ ଧଳିଆ ରୋଡ଼ ଦେଉଛନ୍ତି।
ସରକାର କହୁଛନ୍ତି ଆମେ ଭଲ ରାସ୍ତା କରିଛୁ, ଭୁବନେଶ୍ୱର ସ୍ମାର୍ଟ ସିଟି କରିଛୁ।
ଆପଣ ଦେଖୁଛନ୍ତି ଗାଁ ରାସ୍ତା ବି ଆଉଠୁ ଟିକେ ଭଲ କହିବେ, ମାଟି ଫାଟି ଭଲ।
ପ୍ରକୃତରେ ସ୍ମାର୍ଟ ସିଟି ନା ଗାଁ ରାସ୍ତା ଭଳିଆ?
ଏଇଟା ସ୍ମାର୍ଟ ସିଟି ଟୋଟାଲ ଲାଗୁନି।
ଯେଉଁ ରାସ୍ତାଟା ଚାଲିଛି, ସେମାନେ କହିଥିଲେ ଆମେ ଶୀଘ୍ର ସାରିବା ପାଇଁ, କିନ୍ତୁ ଶୀଘ୍ର ସରୁନି।
ହଁ,
ଲୋକମାନେ ସଦାବେଳ ପାଇଁ କେବେ ମାନେ ଏଇ 2-3 ମାସ ତ ଆରମ୍ଭ ହେଲା କାମ।
ସାର୍, କେବେଠାରୁ ଏମିତି ରାସ୍ତା ହେଇ ପଡ଼ିଲାଣି? ଆଜ୍ଞା
ସେ ଠାଏ ଠାଏ କାମ କରୁଛନ୍ତି, କିନ୍ତୁ ପାଣି ରହୁଛି। ଯେତିକି କାମ ହେଇଛି ସେତିକି ଯଦି ମାଟି ପଡ଼ିକି ପ୍ଲେନ୍ ହେଇଯାଆନ୍ତା ବି କିଛି ଅସୁବିଧା ନାହିଁ। ତାପରେ ବେସିକାଲି ଏଠି ଗୋଟେ ସ୍କୁଲ ଅଛି, ବିବେକାନନ୍ଦ ସ୍କୁଲ। ରାତି ପାଇଲେ ସ୍କୁଲରେ ସମସ୍ତେ ପିଲା ଛୁଆ ଧରିକିରି ଯିବା ଆସିବା କରୁଛନ୍ତି। ଏଠି ଦୁଇ ଜଣ, ଜଣେ ଦୁଇ ଜଣ ଲେଡ଼ିଜ୍ ବି ପଡ଼ିଗଲେଣି ଏଠି, ବୁଝିପାରିଲେ?
ଆଜ୍ଞା।
ତେଣୁ ଏଇ ହିସାବରେ ସମସ୍ତଙ୍କୁ ତ ଆମେ ଆପଣ ଦ୍ୱାରା ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, କେମିତି ଟିକେ ଶୀଘ୍ର ସମାଧାନ ହେଇଯାଉ। ଏହା ତ ହେଉଛି କଥା, ଆଉ କ'ଣ ଆମେ ସାଧାରଣ ଲୋକ ହିସାବରେ ଆଉ କ'ଣ ଅଧିକ କହିପାରିବୁ କୁହନ୍ତୁ?
ସାର୍, ହିଁ କାମ କରାଯାଉଛି
ତୁରନ୍ତ କାର୍ଯ୍ୟ ନାହିଁ। ବର୍ଷା ଦିନରେ ହିଁ ଆରମ୍ଭ ହେଇନି। ଆରମ୍ଭ ହେଇଛି ଆକ୍ଚୁଆଲି ବର୍ଷା ଦିନ ପୂର୍ବରୁ, କିନ୍ତୁ କଥା ଛିଣ୍ଡିଥିଲା ଯେ ସେମାନେ ବର୍ଷା ଦିନ ପୂର୍ବରୁ ସାରିଦେବା ପାଇଁ, କିନ୍ତୁ ତାଙ୍କର କ'ଣ ଅବହେଳା ଯୋଗୁଁ ଏତେ ଡେରି ହେଉଛି, ଏଇଆ ହେଉଛି କଥା।
ପୂର୍ବରୁ? ଆଜ୍ଞା। ହଁ,
ସେଟାକୁ ସାଧାରଣ ଲୋକ କ'ଣ ବୁଝିବେ?
ଆପଣ ଗୋଟେ
ସମସ୍ତେ କହୁଛନ୍ତି ଆମେ କାହାକୁ କହିବା, ମୁଁ ଶୁଣିବ କିଏ? କହିଲେ ବି କିଏ ବି ଆର ପ୍ରତିକାର ସାଙ୍ଗେ ସାଙ୍ଗେ ନେବ? ଏଇଟା ହେଉଛି ଜିନିଷ। ତେଣୁ ଆମକୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆସିଛନ୍ତି, ଟିକେ କେମିତି ଆର ସ୍ଥାୟୀ ସମାଧାନ ହେଇଯାଉ ଶୀଘ୍ର, ଏତିକି ହେଉଛି କଥା। ମୋ ନାଁ ଅଶୋକ କୁମାର ପାଇଟାଳ।
ବର୍ଷା ତ ହେଉଛି ଆଉ ସବୁବେଳେ। ଆଉ
କେବେଠୁ ଏମିତି ଖାଲ ହେଇ ପଡ଼ିଲାଣି ମ୍ୟାଡ଼ାମ?
ଖାଲ ହେଇକି ଏମିତି 2 ବର୍ଷ ଖଣ୍ଡେ ଦେଖିବାରେ 2 ବର୍ଷ ଖଣ୍ଡେ ଏମିତି ଖାଲ ଢିପ ହେଇକି ଅଛି।
ଆପଣ ପିଲାକୁ ନେଇକି ଛାଡ଼ିବାକୁ କେମିତି ଯାଉଛନ୍ତି?
ବହୁତ କଷ୍ଟରେ ଯାଉଛି, ଏପଟେ ପାଣିରେ ପଶିକି ଛୁଆମାନଙ୍କୁ ନେଇକି ଯିବାକୁ ବହୁତ କଷ୍ଟ ହେଉଛି।
ଆଜ୍ଞା। ଭୁବନେଶ୍ୱର ଭଳିଆ ଫିଲ୍ ହେଉଛି? ଭୁବନେଶ୍ୱର ଆସିଲା?
ନା ସାର୍, ଭୁବନେଶ୍ୱର ଭଳିଆ ଫିଲ୍ ହେବ ଏମିତି ପାଣିରେ ପଶିଗଲା ବେଳକୁ?
ତ ମ୍ୟାଡ଼ାମ, ଇଏ କାହା, ମାନେ କିଏ ଦାୟିତ୍ୱ ନେବା କଥା?
ଜମା ଫିଲ୍ ହେଉନି ସାର୍।
ବିଏମସି ସେଥିରେ ଧ୍ୟାନ ଦେବା କଥା କିଏ?
ଆଜ୍ଞା, ନିଶ୍ଚିନ୍ତ ଧ୍ୟାନ ଦେବା କଥା ଆଜ୍ଞା।
କ'ଣ ହେବା କଥା?
ରାସ୍ତା ଠିକ୍ କଲେ ଟିକେ ଆମେ ଇଏ ହେବୁ ଆଉ ଯିବା ଆସିବା ପାଇଁକା ଭଲ, ଯିବା ଆସିବା ପାଇଁକା ଟିକେ ସୁବିଧା ହୁଅନ୍ତା ଆଉ।
ସ୍କୁଲ ପିଲାଙ୍କୁ ନେଇକି ଯିବା ଡର ମାଡୁଛି ଖାଲରେ କେତେ?
ଆଜ୍ଞା, ନିଶ୍ଚିନ୍ତ, ମୁଁ ତ ଥରେ ପଡ଼ି ଯାଇଥିଲି ଏଇଠି।
ହଉ ନା।
ଆଜ୍ଞା ସାର୍। ସାର୍, ସଙ୍ଗୀତା ଚୌଧୁରୀ।
ଆଉ ଏମିତି ମୁଁ ଏଠି ଯିବା ଆସିବା କରେ, ଏମିତି ଯିବା ରାସ୍ତା ଏମିତି ଟିକେ ଖରାପ ହେଲା। ମୁଁ ଦିନେ ଏମିତି ଭାଇ ଯାଉଥିଲି, ଏମିତି ଗୋଟେ ପିଲା କ'ଣ ହେଇଛି, ଜୋର ସେ ଗାଡ଼ି ନେଇକି ଗଲା, ମାନେ ମୋ ଦେହ ଫେହ ପୁରା କାଦୁଅ ହେଇଗଲା ଭାଇ। ତାପରେ ଏମିତି ଗାଡ଼ି ମୋ ସ୍କୁଟି ମାଲ ଥିଲା, ଆମେ କୋରିଅର ପିଲା, ସ୍କୁଟି ପଡ଼ିଲା, ସ୍କୁଟି ପଡ଼ିକି ମୋ ଗୋଡ଼ ଖଣ୍ଡିଆ ହେଲା। ଭୁବନେଶ୍ୱର ରାସ୍ତା ଭଳିଆ ଏଇଟା ଅନୁଭବ ତ ହେଉନି, କିନ୍ତୁ କାମ ଏମିତି ବର୍ଷା ଦିନେ କାମ ହେବା କଥା ନୁହେଁ। ଯଦି କାମ ହେଇଛି ଭାଇ, କିନ୍ତୁ ଏଇ କାମ ପାଇଁ ମାନେ ଆକୁ ଟିକେ ହୋଲ୍ଡ କରିକି ପରେ ନହେଲେ କାମ କରାଯାଉ, ବର୍ଷା ଦିନ ଗଲା ପରେ ତାହେଲେ ଠିକ୍ ହେବ। କାରଣ ଏ ଲୋକମାନେ ଏପଟେ ବେଶୀ ହଇରାଣ ହେଉଛନ୍ତି ଭାଇ। ଆଉ ବହୁତ ସ୍କୁଲକୁ ଯିବା ଆସିବା, ଏଇଟା ହେଉଛି ଭାଇ ମେନ୍ ରାସ୍ତା, ଏଇଠି ସବୁ ଛୁଆ ସବୁ ସ୍କୁଲ ଯିବା ଆସିବା କରୁଛନ୍ତି।
ସ୍କୁଲକୁ ଯିବା ଆସିବା ରାସ୍ତା
ଆଉ ଅନେକ ସେପଟ କେଶୁରା ସେପଟ ସାଇଡ଼ରୁ, ପୁରୀ ସାଇଡ଼ରୁ ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ତାଙ୍କୁ ବେଶୀ ପ୍ରୋବ୍ଲେମ୍ ସେମାନେ କ୍ରିଏଟ୍ କରୁଛନ୍ତି
ପ୍ରଶାସନିକ ଅବହେଳା ପାଇଁ, ଅଫିସରମାନଙ୍କ ଅବହେଳା ପାଇଁ ଏମିତି ହେଉଛି?
ସାର୍। ହଁ, ଏଇଟା ବି ଆପଣ ଯେଉଁ କହୁଛନ୍ତି ଠିକ୍ କଥା, ପ୍ରଶାସନିକ ଅବହେଳା ହେଇପାରେ, ତାଙ୍କର ଅବହେଳା ଯୋଗୁଁ ଏମିତି ଅବସ୍ଥା ଆମେମାନେ ସାଧାରଣ ଲୋକମାନେ ଫିଲ୍ କରୁଛୁ ଭାଇ।
ମେ ଲାଷ୍ଟରୁ ଏମିତି ହିଁ ଅବସ୍ଥା ଅଛି। ମେ ପୂର୍ବରୁ ଯେତେବେଳେ ସେମାନେ ଫାଷ୍ଟ ଡ୍ରେନ୍ କରିବା ପାଇଁ ଆସିଲେ, କଣା ହେଇଥିଲା ଫାଷ୍ଟ, ସେବେଠୁ ଫାଷ୍ଟ ଏଇଟା ବ୍ଲକ୍ କଲେ, ତାପରଠୁ ଏମିତି ଅବସ୍ଥାରେ ଡ୍ରେନ୍ ତ ହେଇଗଲା କ'ଣ ଭିତରେ, ବଟ୍ ଏଇ ଅବସ୍ଥାରେ ପକେଇ ଦେଇକି ଗଲେ।
ଆପଣ କୋଉ ସମସ୍ୟା ଭୋଗୁଛନ୍ତି?
ବହୁତ ସ୍କୁଟିରେ ଆସିଲେ ତ ମାନେ ପୁରା ସବୁବେଳେ କାଦୁ ମାନେ ପୁରା ହେଇଯାଉଛି। କେତେ ବଡ଼ ବଡ଼ ଖାଲ ଢିପ ହେଇଛି ଦେଖୁଛନ୍ତି। ଗାଡ଼ିରେ ଗଲେ ବି ଗାଡ଼ି କେତେବେଳେ ଲେଫ୍ଟରେ ପଡ଼ୁଛି, କେତେ ମାନେ ତାର ନିଜେ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଦୁଇଥର ମାନେ ମୋ ହଜବେଣ୍ଡ ତାଙ୍କର ଟାୟାର ବି ଥରେ ଇଏ ହେଇସାରିଲାଣି। ବହୁତ ବେଟର, ବହୁତ ହି ଖରାପ ଲାଗୁଛି ଯେତେ ଏଇଟା ଏମିତି ପଡ଼ୁଛି। ମାନେ ଯେତେବେଳେ ଝିଅ ତ ଅବଭିୟସଲି ସ୍କୁଟିରେ ହିଁ, ମାନେ ତାକୁ ଯିଏ ଛାଡ଼ିବା ପାଇଁ ଯାଉଛନ୍ତି, ସେଇଠୁ ବାହାରିବ ଅଧା ଯାଏଁ ତା ଉପରେ କାଦୁଅ ଚିଟକି ଯିବ, କାହିଁକି ଏତେ ଲମ୍ବା ଲମ୍ବା ହେଇକି ପାଣି ଭର୍ତ୍ତି ହେଇକି ଥାଉଛି ନା। ତ ବହୁତ ହି ଜମା ବି ଭଲ ଲାଗୁନି ଏଇଟା। ପୁଣି ଆମେ ଏମିତି ବି ନୁହଁ କି ପୁରା ଆଉଟସ୍କର୍ଟରେ ରହୁଛେ, ଜଗନ୍ନାଥ ନଗର ମାନେ ଆପଣ ବୁଝିପାରୁଥିବେ ପୁରା ସେମିତି କିଛି ନାହିଁ ଯେ ବହୁତ 10 କିଲୋମିଟର ଭିତରେ ଭୁବନେଶ୍ୱରରୁ ଅଛି ବୋଲି ଏମିତି ଅବସ୍ଥା ଅଛି, ମାର୍କେଟ ଉପରେ ଥାଇକି ଏମିତି ଅବସ୍ଥା। ମୋତେ ଲାଗୁଛି ଇଗ୍ନୋର ଦେଖିବା ପାଇଁ ଆଇଦର ତାଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚୁନି, ୟା ତ ସେ ପହଞ୍ଚିଲା ପରେ ବି ଇଗ୍ନୋର କରିଦେଉଥିବେ, ପହଞ୍ଚୁ ନଥିବ। ମୁଁ ଭାବୁଛି ପହଞ୍ଚିଲା ପରେ ତ କେହି ଚାହିଁବେନି ଏମିତି ଲୋକମାନେ ହଇରାଣ ହୁଅନ୍ତୁ ବୋଲି। ହେଇପାରୁଥିବ କି ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ଜଣେଇବା ବି ଦରକାର ତାଙ୍କୁ।
ଏ ହେଉଛି ସ୍ମାର୍ଟ ସିଟିର ଅସଲ ଚିତ୍ର। ଖାଲଖମା ରାସ୍ତା ଆଉ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ସମସ୍ୟାରେ ଜର୍ଜରିତ ରାଜଧାନୀ ବାସିନ୍ଦା। ତେବେ ସମସ୍ୟାର ସମାଧାନ କେବେ ହେଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଅବଦୁଲ ଅଜିଜଙ୍କ ସହ ତୁଲ୍ୟ ବାଉତ, ଓଟିଭି।